ବର୍ତ୍ତମାନ ଆମେ ଯେତେବେଳେ ଆକୁ କ'ଣ କରିବା, ଉତ୍ତପ୍ତ କରିବା, କ'ଣ ଆମର ଉତ୍ତପ୍ତ କରିବା। ଏବେ ଦେଖିପାରୁଛ ତମ୍ବା ରଙ୍ଗର କଲରରେ କିଛି ପରିବର୍ତ୍ତନ ଆସୁଛି କି? ଯେଉଁ କପର ଟର୍ଣ୍ଣିଂ ଆମେ ତମ୍ବା ଗୁଣ୍ଡକୁ ନେଇକି ଗରଣ କରୁଛେ, ଇଏ ଏଠି କ'ଣ ଅମ୍ଳଜାନ ଉପସ୍ଥିତିରେ ଆସ୍ତେ ଆସ୍ତେ ଦେଖ ତାର ରଙ୍ଗ ପରିବର୍ତ୍ତନ ହେବାକୁ ଲାଗିଲାଣି। ତାର ଯେଉଁ ଔଜ୍ଜଲ୍ୟତା ଗୁଣ ରହିଛି, ସେ ଦେଖ ଧୀରେ ଧୀରେ ହରାଇବାକୁ ଲାଗିଲାଣି। ବର୍ତ୍ତମାନ ଏବେ କେଉଁ ପ୍ରକାରର ରଙ୍ଗ ତାର ହେଉଛି ଦେଖ, କେଉଁ ଭଳିଆ ରଙ୍ଗ ଏଠି ହେଉଛି? ହଁ, ତେଣୁ ମାଟିଆ ରଙ୍ଗ ପରିବର୍ତ୍ତନ ଆସ୍ତେ ଆସ୍ତେ ଦେଖିବା। ଆମେ ଜାଣିଛେ ଯେ ସଂକ୍ଷାରଣ ହେଲେ ବା ଯେତେବେଳେ ଧାତୁ ଗୋଟିଏ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ଅକ୍ସିଜେନ ଲାଭ କରେ, ତାର କ'ଣ ହେଇଥାଏ? ଜାରଣ ଘଟିଥାଏ। ତାହେଲେ ଏଠି ଦେଖ, ଠିକ୍ ସେଇଭଳି ଆମେ ଉତ୍ତପ୍ତ କରିବା ଫଳରେ କ'ଣ ହେଉଛି? ଆମର ତମ୍ବା ଗୁଣ୍ଡ ଅମ୍ଳରେ ଆସିକିରି ପ୍ରତିକ୍ରିୟା କରୁଛି ଏବଂ ତାର ଜାରଣ ଘଟୁଛି। ତାର ରଙ୍ଗ କ'ଣ ହେବ ବର୍ତ୍ତମାନ ଏବେ? କିପରି କଳା ରଙ୍ଗ, ଆସ୍ତେ ଆସ୍ତେ ଟିକେ ରଙ୍ଗ ଚେଞ୍ଜ କରି କିପରି କଳା ରଙ୍ଗକୁ ପରିବର୍ତ୍ତନ ହେଇଯାଉଛି। ବର୍ତ୍ତମାନ ଆମେ କ'ଣ କରିବା? ସେଇ ଜାରିତ ଅମ୍ଳଜାନ, ଜାରିତ ଅର୍ଥ Cu+O କ'ଣ ହେଇଗଲା? କପର ଅକ୍ସାଇଡ୍। କପର ଅକ୍ସାଇଡ୍କୁ ବର୍ତ୍ତମାନ ଆମେ କ'ଣ କରିବା? କପର ଅକ୍ସାଇଡ୍ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କପର ରଙ୍ଗ ପରିବର୍ତ୍ତନ ହେଇଯିବ ବା ତାର ଜାରଣ ଘଟିବ, ତାକୁ ଆମେ କ'ଣ କରିବା? ଡବ୍ଲ୍ୟୁ ଟ୍ୟୁବ୍ରେ ନେବା। ଏଟାକୁ ଡବ୍ଲ୍ୟୁ ସେପ୍ରେ ଅଛି ବୋଲି ଡବ୍ଲ୍ୟୁ ଟ୍ୟୁବ୍କୁ ନେବା। ତାହେଲେ ଡବ୍ଲ୍ୟୁ ଟ୍ୟୁବ୍ରେ ଆମେ ଏଠି ଯେଉଁ ଜାରିତ ହେଇଥିବା କ'ଣ କରିବା?
କପର ଅକ୍ସାଇଡ୍।
କପର ଅକ୍ସାଇଡ୍କୁ ନେବା। କପର ମାନେ ହେଇଯାଇଛି, ଜାରିତ ହେଲା ପରେ କପର ଅକ୍ସାଇଡ୍ରେ ପରିଣତ ହେଇଯାଉଛି। ତାହେଲେ ଆମେ ତାକୁ ଯଦି କ'ଣ କରିବା, ବିଜାରିତ କରିପାରିବା। ବିଜାରଣ କଲେ କ'ଣ ହବ? ଅମ୍ଳଜାନ ତାହେଲେ ଆମେ ଯଦି ତାର ବିଜାରଣ କରିପାରିବା, ତାହେଲେ ସିଏ କ'ଣ କରିବ?
ହରେଇବ।
ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ଯଦି ଅକ୍ସିଜେନ ଆମର ଲାଭ କରିଛି, ସିଏ ଏଇଭଳି ରଙ୍ଗ ବଦଳି ଯାଇଛି, ଆମେ ଯଦି କୌଣସି ଉପାୟରେ ତାର ବିଜାରଣ ହେଇପାରିବ, ସେ ତାର ପୂର୍ଣ୍ଣ ଅବସ୍ଥାକୁ ଫେରି ଆସିବ ବା ଯେଉଁ ଭଳି ଆମର କ'ଣ ହେଉଛି, ତମ୍ବା ଗୁଣ୍ଡର ଔଜ୍ଜଲ୍ୟତା ଥିଲା, ସେ ସେଇଭଳିଆ ହେଇପାରିବ କି ନାହିଁ? ବର୍ତ୍ତମାନ ସେଇ ପରୀକ୍ଷା। ବର୍ତ୍ତମାନ ଦେଖ, ଆସ୍ତେ ଆସ୍ତେ ରଙ୍ଗ ଚେଞ୍ଜ ହେବାକୁ ସମ୍ପୂର୍ଣ୍ଣ ଭାବରେ କେଉଁ ଭଳିଆ ରଙ୍ଗ ଚେଞ୍ଜ ହେଇଗଲାଣି ଦେଖିପାରୁଛ? ଯେତେବେଳେ କପର ଅକ୍ସାଇଡ଼କୁ ଆମେ ହେଉଛି ଜାରଣ କଲେ, ଆ ରଙ୍ଗ କିପରି ହେଉଛି ପରିବର୍ତ୍ତନ ହୋଇଛି। ଇଏ ହେଉଛି ଆମେ ପୁନର୍ବାର ଯେଉଁ କପର ଟର୍ଣ୍ଣିଂ ବା କପରକୁ ନେଇଥିଲେ, ତାର ରଙ୍ଗ କିପରି ଦେଖାଯାଉଛି। ବର୍ତ୍ତମାନ ଏଇ ଜାରିତ କପର ଅକ୍ସାଇଡ଼କୁ ଆମେ ଏଇ ଡବ୍ଲ୍ୟୁ ଟ୍ୟୁବ୍ ମଧ୍ୟରେ କ'ଣ କରିବା, ପ୍ରବେଶ କରେଇକି ଯେତେବେଳେ ଆମର ଏସିଡ୍ ସହିତ ପ୍ରତିକ୍ରିୟା କରିବା ଧାତୁକୁ, ସେଥିରୁ ଆମେ ଜାଣିଛେ ଧାତୁ କ'ଣ କରେ? ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ। ସେଇ ଉଦ୍ଜାନ ଗ୍ୟାସ୍ ଯେତେବେଳେ ଯାଇକି ଆମର କ'ଣ କରିବ, କପର ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବ, ସିଏ ତାକୁ ବିଜାରଣ କରିବାରେ ସାହାଯ୍ୟ କରିବ। ସେଟା ଆମେ ପରୀକ୍ଷା ମାଧ୍ୟମରେ ଦେଖିବା। ବର୍ତ୍ତମାନ ଦେଖ, ଏ କପର ଅକ୍ସାଇଡ୍କୁ ମୁଁ ଡବ୍ଲ୍ୟୁ ଟ୍ୟୁବ୍ ମଧ୍ୟରେ ପ୍ରବେଶ କରୁଛି। ଏ ଡବ୍ଲ୍ୟୁ ଟ୍ୟୁବ୍ ଭିତରେ କିପରି କପର ଅକ୍ସାଇଡ୍ ଆମର ରହିଗଲା।
ପୂଜା ଅଛି ତ ପୂଜା କରିବ ତ?
ପ୍ରକୃତରେ ଏମିତିଆ, ପ୍ରକୃତରେ ନା, ଜିଙ୍କ ହେଉଛି ଏଇଭଳିଆ। ୟାକୁ ରଖିଦିଅ ସେ କପର ଟର୍ଣ୍ଣିଂ ଡବାରେ। ଗୋଟିଏ ଧାତୁ କ'ଣ କରେ? ଆମର ଅମ୍ଳ ସହିତ ପ୍ରତିକ୍ରିୟା କଲେ ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ। ତେଣୁ ଦେଖ, ଗୋଟିଏ ମୁଣ୍ଡରେ ଆମେ ନେଇଛେ କ'ଣ? କପର ଅକ୍ସାଇଡ୍। ଅନ୍ୟ ମୁଣ୍ଡରେ ପିଲାମାନେ ମୁଁ କ'ଣ କରୁଛି, କିଛି ଆ ଭିତରକୁ ଜିଙ୍କ ଦାନା, ଛୋଟ ଛୋଟ ଜିଙ୍କ ଦାନା ପ୍ରବେଶ କରାଉଛି। ତାକୁ ଟିକେ ଛୋଟ କରିଦେଲେ ପିଲାମାନେ ପଶିପାରିବ। ଆ ଭିତରେ ରଖ, ଜିଙ୍କ ଦାନାକୁ ଆ ଭିତରେ ପ୍ରବେଶ କର। ଭାଙ୍ଗି ଦିଅ, ନହେଲେ ଆଉ ସେ ଯେଉଁ ଜିଙ୍କ ଅଛି, ଜିଙ୍କ ଦାନାକୁ ଆ ଭିତରେ ପ୍ରବେଶ କରାଉଛି। ବୁଝିହେଉଛି? ଆଉ ଟିକେ ତାକୁ ଖଣ୍ଡ ବିଖଣ୍ଡିତ କରିଦିଅ କି ଆଉ ଛୋଟ ଜିଙ୍କ ଦାନା, ଏଇଭଳିଆ ଲଘୁ ଜିଙ୍କ ଦାନା, ଜିଙ୍କ ଦାନା, ଜିଙ୍କଟା ନେଇକି ଆସ।
ହୁଁ।
ଏଠି କ'ଣ କରିବା? ସଲଫ୍ୟୁରିକ୍ ଏସିଡ୍ ମୁଁ ପ୍ରତିକ୍ରିୟା କରିବି। ଆମେ ଜାଣିଛେ ଗୋଟେ କ'ଣ କରେ? ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ। ବର୍ତ୍ତମାନ ଦେଖୁଥିବ, ବବୁଲ ସୃଷ୍ଟି ହେବାର ଲକ୍ଷ୍ୟ କରିପାରୁଥିବ।
ତାପରେ ଯେଉଁ ବବୁଲ ସୃଷ୍ଟି ହେଉଛି, ଆମେ କ'ଣ କରିବା? ତା ସହିତ ପ୍ରତିକ୍ରିୟା କରିବାକୁ ଦେବା ଏବଂ ଉଦ୍ଜାନ ଗ୍ୟାସଟା କାଳେ ନିର୍ଗତ ହେବ, ଏହାର ଗୋଟିଏ ମୁଣ୍ଡକୁ କ'ଣ କରିବା? ବନ୍ଦ କରିଦେବା। ତାହେଲେ ବର୍ତ୍ତମାନ ଦେଖିବା, ଏ ଯେଉଁ ଉଦ୍ଜାନ ଗ୍ୟାସ୍ ନିର୍ଗତ ହେଉଛି, ସେ ଆମର କପର ଟର୍ଣ୍ଣିଂ ସହିତ କି ପ୍ରତିକ୍ରିୟା କରୁଛି ଦେଖିବା। ଦେଖିବା, ଏଇଠି ବବଲ୍ସ ଫର୍ମେସନ୍ ହେଉଛି, ତା ଅର୍ଥ ଏଇଠି ଦେଖ, ଉଦ୍ଜାନ ଗ୍ୟାସ୍ ଆମର ନିର୍ଗତ ହେଉଛି। ଏ ଉଦ୍ଜାନ ଗ୍ୟାସ୍ ଯେତେବେଳେ ଆମର କ'ଣ ହେବ, ପ୍ରତିକ୍ରିୟା କରୁଛି କାହା ସହିତ? କପର ଅକ୍ସାଇଡ୍ ସହିତ। ଦେଖିପାରୁଛ କ'ଣ ହେଉଛି? କପର ଅକ୍ସାଇଡ୍ର ରଙ୍ଗ ଯେଉଁଠି ଆମର କଳା ରଙ୍ଗ ହେଇଥିଲା, ବର୍ତ୍ତମାନ ସେ ପୁନର୍ବାର କ'ଣ କରୁଛି? ଉଦ୍ଜାନ ଗ୍ୟାସ୍ ନିର୍ଗତ ହେଇଥିଲା, ତାହା ବର୍ତ୍ତମାନ କ'ଣ କରୁଛି? କପର ଅକ୍ସାଇଡ୍କୁ ପୁନର୍ବାର କପରରେ ପରିଣତ କରୁଛି। ତାହେଲେ ଏଠି ସିଏ କ'ଣ କରୁଛି? ଯେଉଁଟା ଜାରିତ ହେଇଥିଲା, ବର୍ତ୍ତମାନ ତାର ଏଇଟା ବିଜାରଣ ପ୍ରତିକ୍ରିୟା ହେଉଛି। ଦେଖିପାରୁଥିବ ପିଲାମାନେ, କଲର ଏଠି ଅଛି, ଉପରେ କପର ଅକ୍ସାଇଡ୍ କୋଉ ଭଳିଆ ରଙ୍ଗ ଅଛି, ଏଠି ବର୍ତ୍ତମାନ କପରରେ ପରିଣତ ହେଇଯାଇଛି, କୋଉ ଭଳିଆ ରଙ୍ଗ ପରିଣତ ହେଉଛି। ତାହେଲେ ଆମେ ଏଠି କ'ଣ ନେଇଥିଲେ? କୋଉ ଧାତୁ? ଜିଙ୍କ୍ ଧାତୁ। ତାକୁ ପ୍ରତିକ୍ରିୟା କଲେ ହେଲେ ସଲଫ୍ୟୁରିକ୍ ଏସିଡ୍ ସହିତ, ସେଥିରୁ ନିର୍ଗତ ହେଲା କେଉଁ ଗ୍ୟାସ୍? ଧାତୁ ହଁ, ଉଦ୍ଜାନ ଗ୍ୟାସ୍। ତେଣୁ ଉଦ୍ଜାନ ଗ୍ୟାସଟା ବର୍ତ୍ତମାନ ଏଠି କ'ଣ ହେଉଛି? ଯେତେବେଳେ ଆମର ଯାଉଛି, ସେଇଠି ଦେଖ, ଏଠି କିପରି ରଙ୍ଗରେ ପରିଣତ। ତେଣୁ ଏପରି ଆମେ ଦେଖେଇ ପାରିବା ଜାରଣ କିପରି ହେଉଛି ଧାତୁ ଏବଂ ତାର ବିଜାରଣ କିପରି ଘଟୁଛି। ତେଣୁ ଦେଖିପାର କୋଉ ଭଳିଆ କଲରରେ ପରିବର୍ତ୍ତନ ଆସୁଛି। ଦେଖିପାରୁଛ, ଏଠି କପର ଟର୍ନିଂସ୍ ଆଉ ଏଠି ରହିଛି କପର ଅକ୍ସାଇଡ୍। ଯଦି ଆମେ ଆଉ ଟିକେ ଇଏ ପ୍ରତିକ୍ରିୟା ଦେବା, ତାହେଲେ ଇଏ ମଧ୍ୟ ପୁନର୍ବାର ସେ ଉଦ୍ଜାନ ଗ୍ୟାସ୍ ଯାଇକି ତା ରଙ୍ଗକୁ ପରିବର୍ତ୍ତନ କରିପାରିବ।